ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ବେଣୁଧର ସାହୁ ଆଜ୍ଞା।
କେଉଁଠୁ ଆସିଛନ୍ତି?
ଭୁବନେଶ୍ୱର ଆସିଛି ଆଜ୍ଞା।
ଭୁବନେଶ୍ୱରରୁ।
ଆଜ୍ଞା।
ଆପଣ ଦର୍ଶନ କରିସାରିଲେଣି?
ଆଜ୍ଞା ସାର୍, ଆଜ୍ଞା।
କେମିତି ଅନୁଭବ କରୁଛନ୍ତି ଆଜି?
ଭଲ ଅନୁଭୂତ କଲି ଆଜ୍ଞା। ଜଗନ୍ନାଥଙ୍କ ଦୟାରୁ ପୁରା କୃପାରେ 12, ମାନେ 12ଟାରେ ପ୍ରୋଗ୍ରାମ୍ କଲୁ, ବାହାରି ପଡ଼ିଲା। ଆସିବୁ ଆସିବୁ ବୋଲେ ଆଜ୍ଞା, ମୋର ସାଙ୍ଗଟେ ସିଆଡ଼େ ରହିଯାଇଛି। ମୁଁ ଆସିବି ଆସିବି ବୋଲି ଚେଷ୍ଟା କଲା ବେଳକୁ 3ଟା ବାଜିଗଲା। ଗାଡ଼ିଟା ଟିକେ ବାଟରେ ଖରାପ ହେଲା, ଗାଡ଼ିଟା ସଜାଡ଼ିକି ମୋର ମୁଁ ଆଜ୍ଞା ଆଇଲି, ଠାକୁରଙ୍କୁ ଦର୍ଶନ କରିବାକୁ ଆଇଲି। ଆଉ ଜଗନ୍ନାଥଙ୍କ ଦୟାରୁ ଆମେ ଯେତେବେଳେ ମନ ଚାହୁଁଛୁ ଠାକୁରଙ୍କ ଦୟାରୁ ମୁଁ ଆସିପାରୁଛି। ଠାକୁରଙ୍କ ଦୟାରେ, ଭଗବାନଙ୍କ ଦୟାରୁ, ମାନେ ଭଗବାନ ଯେତେବେଳେ ଚାହୁଁଛନ୍ତି ମାନେ ଅଟୋମେଟିକ୍ ଜଣେ ଟାଣିକି କିଣି ଆଣୁଛନ୍ତି।
ଭଗବାନ କ'ଣ ପ୍ରକୃତରେ ଚାହାନ୍ତି ନା ଭକ୍ତ ଚାହେଁ?
ନାଇଁ, ଭଗବାନଙ୍କର ନ ଚାହିଁଲେ ଭକ୍ତ ଚାହିଁବନି। ଭକ୍ତ ହେଲା ବଡ଼, ଭଗବାନ ସାନ। ହେଲେ ଭକ୍ତ ଭଗବାନ ଚାହୁଁଛନ୍ତି, ନ ଚାହିଁଲେ ଭଗବାନ କେତେ ଆସିବେ? ଭକ୍ତ କେତେ ଆସିବେ?
ସବୁବେଳେ ଭଗବାନ ଭକ୍ତକୁ ଉପରେ ରଖିଥାନ୍ତି।
ହଁ, ସେଇଟା ତ ଆଜ୍ଞା, ଭଗବାନଙ୍କ ଦୟା ତ ସବୁ ଚାଲିଛି ନା ଆଜ୍ଞା, ଜଗତ ଚାଲିଛି।
ଭକ୍ତର ଅଧୀନ ହେଇଯାଆନ୍ତି।
ସେ ଠାକୁରଙ୍କ ଦୟାରୁ ଯାହା ହେବ ତାହା ଚାଲିବ ଆଜ୍ଞା।
ସେ ଯାହା କରିବେ ଆପଣ ତାହା ସ୍ୱୀକାର କରିବେ?
ସିଏ ସିଓର ସିଓର ଆଜ୍ଞା।
ଆପଣ କହିଲେ ପାହାଡ଼ ଭଳି ଦୁଃଖ ଦେବେ।
ସେଇଟା ତ ଭଗବାନଙ୍କ ତ ଦେବେ ସିଏ। ସେଇଟା ନଦେଲେ ସୁଖ ମିଳିବନି ଆଜ୍ଞା। ଦୁଃଖ ଆଗ, ଦୁଃଖଟା ମିଳିବ ଆଗ। ଦୁଃଖ ମିଳିଲେ ପଛରେ ଭଗବାନ ଦେବେ, ସୁଖ ଦେବେ।
ଆପଣ ଦୁଃଖକୁ ଗ୍ରହଣ କରିବାକୁ ଭଲ ପାଆନ୍ତି ନା ସୁଖକୁ?
ନାଇଁ, ଦୁଃଖକୁ ଭଲ ପାଏ ଆଜ୍ଞା। ସୁଖ ଅଳ୍ପ ଦିନ ପାଇଁକା, ଦୁଃଖଟା ସବୁଦିନ ପାଇଁକା ଆଜ୍ଞା। ଭଗବାନ ଯଦି ଦୁଃଖ ଦେବେ, କେଉଁ କେଉଁ ବାଟେ ସୁଖଟା ବି ଦେବେ ଆଜ୍ଞା। ଏଇଟା ଭଗବାନଙ୍କ ଦ୍ୱାରା ମୁଁ ଜାଣିଛି ଆଜ୍ଞା। ଭଗବାନ ଭଲ, ମାନେ ଭଗବାନଙ୍କୁ ଯେତେବେଳେ ମୁଁ ଚାହୁଁଛୁ ସେଇଟା ଭଗବାନ ସେଇଟା ଚାହୁଁ କରିଦେଉଛନ୍ତି।
ଆପଣ ଯାହା ଚାହୁଁଛନ୍ତି ଭଗବାନ ତାହା କରୁଛନ୍ତି?
କରୁଛନ୍ତି ଆଜ୍ଞା।
ନା ଭଗବାନ ଯାହା ଚାହୁଁଛନ୍ତି ଆପଣ ତାହା କରୁଛନ୍ତି?
ନାଇଁ, ଭଗବାନ ଚାହୁଁଛନ୍ତି। ମୋର ମନଟା ଯାହା ଚାହୁଁଛି ଭଗବାନଙ୍କ ଦୟାରୁ, ପ୍ରଭୁ ମୁଁ ତୁମକୁ ଦର୍ଶନ କରିବାକୁ ଚାହୁଁଛି, ଭଗବାନ ଡାକିକି ଆଣୁଛନ୍ତି।
ଇଚ୍ଛା ଶକ୍ତି ଭିତରେ ସେ ଇଚ୍ଛା ଜାଗ୍ରତ କରାନ୍ତି।
ଆଜ୍ଞା, ହଁ।
ଆପଣଙ୍କର ଇଚ୍ଛା ସେ ଆପଣଙ୍କର ଇଚ୍ଛା ନୁହେଁ, ମହାପ୍ରଭୁଙ୍କର ଇଚ୍ଛା।
ମହାପ୍ରଭୁଙ୍କର ଇଚ୍ଛା। ମୋ ମହାପ୍ରଭୁଙ୍କ ଇଚ୍ଛା ନହେଲେ କିଛି ଆଜ୍ଞା ହେଇପାରିବନି, ମାନେ ପତ୍ର ବି କଅଁଳିବନି ଆଜ୍ଞା।
ସବୁ ଶକ୍ତି ମହାପ୍ରଭୁ ରଖିଛନ୍ତି। ଇଚ୍ଛା ଶକ୍ତି ମାଧ୍ୟମରେ ଆପଣଙ୍କୁ ଇଚ୍ଛା ଜାଗ୍ରତ କରାନ୍ତି, ଯଦ୍ୱାରା ଆପଣ ମହାପ୍ରଭୁଙ୍କ ପ୍ରତି ଅନୁପ୍ରାଣିତ ଆକର୍ଷିତ ହୁଅନ୍ତି। ମନେ ପଡ଼େ ଶ୍ରୀକ୍ଷେତ୍ରର କଥା, ଦର୍ଶନର କଥା, ନା ନାହିଁ?
ଆଜ୍ଞା, ଜଗନ୍ନାଥଙ୍କ ଦୟାରୁ ମନ ପଡ଼ିଲା ମାନେ ଜଗନ୍ନାଥ ଅଟୋମେଟିକ୍ ଟାଣି ଆଣନ୍ତି।
ଏମିତି କେବେ ହେଇଛି କ୍ଷେତ୍ରକୁ ଆସିପାରି ନାହାନ୍ତି, ମନ ଦୁଃଖ ହେଇଛି?
ମନ ବହୁତ ଦୁଃଖ ହେଇଛି ଆଜ୍ଞା। ମୁଁ ଚାହିଁଥିବି ଆସିବି ହେଲେ ଆସିପାରୁନଥିବି, ମାନେ ସେଇଠି ମନଟା ଦୁଃଖ ହେଇଯାଏ, ବହୁତ ଦୁଃଖ ହେଇଯାଏ। ଫେଣି କାହା ଅଟୋମେଟିକ୍ କେମିତି କ'ଣ ମୋ ମନ କୁଆଡ଼ୁ କ'ଣ ହେଇଥିବ, ଭଗବାନଙ୍କ ଡୋରି ଲାଗିବ, ସାଥେ ସାଥେ ପଳେଇ ଆସି ପହଞ୍ଚିଯିବି।
ଯେତେବେଳେ ଆସିପାରି ପାରିନାହାନ୍ତି ସେତେବେଳେ ଦୁଃଖ ପ୍ରକାଶ କରନ୍ତି।
ହେଇଛି ଆଜ୍ଞା।
ଯେତେବେଳେ ଆସନ୍ତି ସେତେବେଳେ ସୁଖ ପ୍ରାପ୍ତି ହୁଏ।
ଖୁସି ଲାଗେ ଆଜ୍ଞା। ଏବେ ସାଙ୍ଗଟା ସେଠି ପଦାରେ ରହିଯାଇଛି, ମୁଁ ତାକୁ କହିଥିଲି ଆସ ଯିବା ବୋଲି, ଦେଖ ଆମ ଅନୁଭୂତିରେ କହିବା ବୋଲି, ସିଏ ସେପଟେ ରହିଯାଇଛନ୍ତି ଆଜ୍ଞା। ଠାକୁରଙ୍କ ଦୟାରୁ ଆମ ଦୁଇ ଜଣଙ୍କର ମାନେ ଗୋଟେ ବହୁତ ସମ୍ପର୍କ। ଆମ ଘର ଭୁବନେଶ୍ୱର ହେଲେ ତାଙ୍କ ଘର ଆଜ୍ଞା କନେଇପୁର। ଦୁଇ ଜଣଙ୍କର ସାଙ୍ଗ ଗୋଟେ ଏମିତି ମିଶି ଯାଇଛୁ, ଯେତେବେଳେ ଯାହା ମନ ଚାହୁଁଛି ଭଗବାନଙ୍କ ଦୟାରୁ ଦୁଇ ଜଣ ଯାକ ପଳେଇ ଆସୁଛୁ ଆଜ୍ଞା।
ସବୁ ଭଗବାନଙ୍କ ଦୟା ପାଖରେ ରଖିଛନ୍ତି ଆପଣ।
ସକାଳ 5ଟାରୁ ଟିଭି ଲାଗୁଛି ଆଜ୍ଞା, ଜୟ ଜଗନ୍ନାଥ ଚ୍ୟାନେଲଟା ଦେଖୁଛି ଆଜ୍ଞା। ଆପଣଙ୍କୁ ପ୍ରାୟ ମୁଁ ଦେଖେ। ମୁଁ ଚାହିଁଥିଲି ଆପଣଙ୍କୁ ଟିକେ ଦର୍ଶନ କରିବି ବୋଲେ, ଯାହା ଜଗନ୍ନାଥଙ୍କ ଦୟାରୁ ଆପଣଙ୍କୁ ଦର୍ଶନ କଲି। ଆଉ ସକାଳ 6ଟାରୁ, 5ଟାରୁ ଟିଭିଟା ଲାଗିବ ଆଜ୍ଞା, 9ଟା 9:30 ଯାଏଁ ଟିଭି ଲାଗିବ। ମୁଁ ସେ ସାରିକି ଦେଖିକି ଆସେ କର୍ମକ୍ଷେତ୍ରକୁ।
କର୍ମକ୍ଷେତ୍ରକୁ।
ଆଜ୍ଞା।
ଜୟ ଜଗନ୍ନାଥ ଆଗ ଧର୍ମ କରିବେ, ଜୟ ଜଗନ୍ନାଥ ଟିଭି ଦେଖି ତାପରେ କର୍ମକୁ ଆସିବେ।
ଆଜ୍ଞା ସାର୍, ଜୟ ଜଗନ୍ନାଥ।
ଏ ଭାବନା କ'ଣ ସବୁବେଳେ ରହେ?
ସବୁବେଳେ ରହିଛି ତ ରହିବ ଆଜ୍ଞା। ଆଉ
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।